ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ କୌଣସି ଦେବାଦେବୀଙ୍କୁ ପୂଜା କରିବା ସମୟରେ ବା ଦେବାଦେବୀଙ୍କ ପୁରାଣ ବହି ପଢ଼ିବା ସମୟରେ ଅନେକ ଦୋଷ ତ୍ରୁଟି ରହିଯାଇଥାଏ। ଏଣୁ ପୂଜା ଶେଷରେ ଏହି କ୍ଷମା ପ୍ରାର୍ଥନା ମନ୍ତ୍ରଟି ବୋଲି କ୍ଷମା ପ୍ରାର୍ଥନା କରାଯାଏ। ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ମନ୍ତ୍ରହୀନଂ କ୍ରିୟାହୀନ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବାର୍ଚନಂ, ପୂଜାଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ, ତ୍ରାହି ମାଂ ପାର୍ବତୀନାଥଂ ସର୍ବପାପହରୋ ଭବ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା, ଦାସୋ ଅୟଂ ମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱର। ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ, ଆଗତା ସୁଖ ସମ୍ପତ୍ତି ପୁଣ୍ୟା ଚ ତବ ଦର୍ଶନାत्। ଯତ୍କ୍ଷର ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଦତବେତ୍, ତତ୍ସର୍ବକ୍ଷମତାଂ ଦେବ ପ୍ରସାଦ ପରମେଶ୍ୱର। ଏଠାରେ ଯତ୍ପୂଜିତଂ ମୟା ଦେବ, ଯତ୍ପୂଜିତଂ ମୟା ଦେବ ଜାଗାରେ ଆପଣ ଯେଉଁ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ସେଇ ଠାକୁରଙ୍କ ନାମ ଏଠାରେ ଲଗାଇବେ। ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦାସ୍ତୁ ମେ। ଏଠାରେ ଯତ୍ପୂଜିତଂ ଯଦି ମହାଦେବଙ୍କୁ ପୂଜା କରୁଥାନ୍ତି, ତେବେ ଯତ୍ପୂଜିତଂ ମହାଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ କରିବେ। ଯଦି କୌଣସି ଦେବତାଙ୍କୁ ପୂଜା କରାଯାଏ, ତେବେ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଭକ୍ତିହୀନଂ ସୁରେଶ୍ୱର ଜାଗାରେ ସୁରେଶ୍ୱରୀ କରିବେ। ଆଉ ଯତ୍ପୂଜିତଂ ମୟା ଦେବ, ମୟା ଦେବ ଜାଗାରେ ସେଟାକୁ ଆପଣ ଯେଉଁ ଠାକୁରଙ୍କୁ ପୂଜା କରୁଥିବେ ସେଠାରେ ସେଇଟାକୁ ଚନ୍ଦ୍ର ମହାଗ୍ରହଙ୍କୁ ଯଦି ପୂଜା କରୁଥିବେ, ଚନ୍ଦ୍ର ମହାଗ୍ରହ ଲେଖିବେ, ଯତ୍ପୂଜିତଂ ଚନ୍ଦ୍ର ମହାଗ୍ରହ ପରିପୂର୍ଣ୍ଣଂ ତଦସ୍ତୁ ମେ। ରବି ମହାଗ୍ରହ ସୂର୍ଯ୍ୟ ଦେବତାଙ୍କୁ ଯଦି ପୂଜା କରାଯାଉଥିବ, ତେବେ ଯତ୍ପୂଜିତଂ ରବି ମହାଗ୍ରହ ପରିପୂର୍ଣ୍ଣଂ ତଦସ୍ତୁ ମେ। ତାପରେ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ, ତ୍ରାହିମାଂ ପାର୍ବତୀନାଥଂ ସର୍ବପାପ ହରଦ୍ଭବ। ତ୍ରାହିମାଂ ପାର୍ବତୀନାଥ, ଆପଣ ଯଦି ଶିବଙ୍କ ପୂଜା କରୁଥିବେ ତେବେ ପାର୍ବତୀନାଥଙ୍କ ହେବ, ନଚେତ ଯେକୌଣସି ଠାକୁରଙ୍କୁ ଆପଣ ପୂଜା କରୁଥିବେ, ତ୍ରାହିମାଂ ଚନ୍ଦ୍ର ମହାଗ୍ରହ ଯଦି ପୂଜା କରୁଥିବେ, ତ୍ରାହିମାଂ ଚନ୍ଦ୍ର ମହାଗ୍ରହ ସର୍ବପାପ ହରଦ୍ଭବ। ଏବଂ ଶେଷରେ ତତ୍ସର୍ବ କ୍ଷମତାଂ ଦେବ ପ୍ରସାଦ ପରମେଶ୍ୱର। ପରମେଶ୍ୱର ଯଦି ଦେବୀଙ୍କୁ ପୂଜା କରୁଥିବେ, ତେବେ ସେଠାରେ ପରମେଶ୍ୱରୀ ଲଗାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏ ସମ୍ବନ୍ଧୀୟ କୌଣସି ଯଦି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।